ଆମେ ଟ୍ରିଟମେଣ୍ଟ ଲାଗି ତାକୁ ବାହାର ନେବାର ଥିଲା, ଏମାନେ ଛାଡ଼ିଲେନି ତାକୁ, ଶେଷ ପର୍ଯ୍ୟନ୍ତ ଛାଡ଼ିଲେନି। ଆଉ କଣ କହିବୁ? ଆମ ପେସେନ୍ସ ନାହିଁ, ଆମକୁ ଆଉ କିଛି ପଚାରନ୍ତୁ ନାହିଁ, ଆମେ କହିପାରିବୁନି। କିଏ ଛାଡ଼ିଲେନି? ତା ପିଓ, ତା ପିଓ ଛାଡ଼ିଲାନି। ହଁ, ତା ପିଓ, ମୁଁ କହିବିନି ନା, କହିବିନି। କାରଣ କଣ? ପଇସା, ପଇସା। ହଁ, ସେ ଛିଡା ହେଇ ନ ପାରୁଥିଲା, ତା ଦୁଇ ହାତ ଧରିକି ଏମିତି ନେଇକି ତାକୁ ଷ୍ଟେଜରେ ଠିଆ କରିକି ଗୀତ ଗାଉଥିଲେ ମାନେ। ଆଉ କଣ କହିବୁ? ଆଉ ଏଠୁ ଆଉ ଅଧିକ ଆଉ କଣ ଶୁଣିବେ? ହଁ।
ଘୋଷଣା ଯାଉଥିଲା କଣ ଦେହ ଏତେ ଭଲ ନଥିଲା ବି?
ଏତିକି ଦେହ ଖରାପ ନଥିଲା। ଅକ୍ଟୋବରର ମୁଁ ରିପୋର୍ଟ ତାର ଆଣିକି ଦେଖେଇବି ଯଦି ଆପଣ କହିବେ। ଏତିକି ତାର ଦେହ ଖରାପ ନଥିଲା। ଏମାନେ ଜାଣି ବୁଝିକି କାରସାଦି କରିକି ତାକୁ ଏମିତି କରିଦେଲେ। ହଁ, ଟଙ୍କା ଲୋଭରେ ତ ତାକୁ ଏତେ ଅସୁସ୍ଥ ଲୋକକୁ ଷ୍ଟେଜ ଉପରେ ନେଇକି ମାନେ ଛିଡା କରିକି ଗୀତ ବୋଲଉଥିଲେ। ହଁ।
ଟଙ୍କା ମାନେ ନେଇଯାଉଥିଲେ।
ଟଙ୍କା ନେଇ ଯାଉଥିଲେ କଣ, ମୁଁ ସେ କଥା କହୁନି। ସେ ବହୁତ ଅସୁସ୍ଥ ହେଇଗଲା ପରେ ବି ତାକୁ ଏମାନେ ଶୋ ରଖିଲେ। ତାକୁ ପଚାରୁ ନଥିଲେ କି ଆପଣ ଫୁର୍ସତ ଅଛି କି ନାହିଁ, ଆପଣଙ୍କର ଶୋ ରଖାଯିବ କି ନାହିଁ, କେହି ପଚାରୁ ନଥିଲେ।
କିଏ
ନ ପଚାରିକି ତାଙ୍କର ତାର ଶୋ ରଖୁଥିଲେ। ହେଁ, ଛୁଆକୁ ଆମେ କହିଲୁ, ଆମେ ତତେ ବାବୁରେ ଆମେ ବାହାରକୁ ନେଇଯିବୁ, ତୋର ଦେହ ବହୁତ ଅସୁସ୍ଥ ହେଇଗଲାଣି। ସେ ଖାଲି ଏମାନଙ୍କ କଥାରେ ମୋର ଶୋ ଅଛି, ମୋର ଶୋ ଅଛି, ଏମିତି କର। ନାନୀ ବହୁତ ଦିନଠୁ ମନା କଲା, ମୋ ପୁଅ ଆଉ ଶୋ ଯିବନି, ତାର ଦେହ ବହୁତ ଅସୁସ୍ଥ ହେଇଯାଇଛି, ସେ ଆଉ ଶୋ ଯିବନି। ଏମାନେ ମାନିଲେନି। ମାନିଲେନି। କିଏ ମୋର କଥା ଶୁଣିଲେନି? କିଏ? ଇଏ ଯୋଉ ତାର ପିଓ ମାନେ। ହଁ? ସେମାନେ ଆମ କଥା କାହିଁ ଶୁଣିବେ? ହେଁ, ତାକୁ ତ ସେମିତି କରିକି ସେମାନେ ସବୁ ଭୁଲେଇକି ରଖିଲେ ତାକୁ। ଭଲ ତାର ଦେହ ଅସୁସ୍ଥ ଥିଲେ ବି ତାକୁ ଭଲ ରିପୋର୍ଟ ନେଇକି ଦେଖେଇ ଦଉଛନ୍ତି, ସାର୍ ଆପଣଙ୍କର ଦେହ ଭଲ ଅଛି ବୋଲିକି। ସେ ଜାଣିପାରିଲାନି ତାର ଭିତରେ କେତେ କେତେ କ୍ଷତି ହେଇଗଲାଣି ତାର ଭିତରେ, ସେ ଜାଣିପାରିଲାନି।
ଟଙ୍କା ଲୋଭରେ ଏବେ ଏମିତି କରୁଛନ୍ତି ନା କଣ?
ଟଙ୍କା ଲୋଭରେ କଲେ ସବୁ, ସବୁ ଖାଇଲେ ଟଙ୍କା ଲୋଭରେ। ତା ସ୍ତ୍ରୀକୁ ବି ତାଠୁ ଅଲଗା କରିଦେଲେ, ଏତେ ଅଶାନ୍ତି କରିଦେଲେ। ହଁ, ସବୁ କିଛି ସାରିଦେଲେ ମାନେ ସବୁ। ଯିଏ କରିଛି ତାକୁ ଡାକିକି ତାକୁ କାହିଁ ଆପଣ ଯାଉନାହାନ୍ତି ତା ପାଖକୁ? ଆଉ ମୋ ନାନୀ ତାର ନାଁ କହିଦେଇଛି, ତା ପାଖକୁ ଆପଣ ଯାଆନ୍ତୁ। ହଁ, ମୋ ନାନୀର ବାଇଟ ଦେଖନ୍ତୁ, ସେ କହିଛି ନା, ସେ ଦେଖନ୍ତୁ।